ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ ଆଜି ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣିବାକୁ ଆସିଛି, କେମିତି ଷ୍ଟୋନ୍ ୟୁଜ୍ କରିକି, ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନ୍ ୟୁଜ୍ କରିକି ଜଣେ ୱାନ୍ ମନ୍ଥରେ, ଗୋଟେ ମାସରେ ଜବ୍ ପାଇଲେ। ତେବେ ଚାଲନ୍ତୁ, ବିନା ଡେରି କରିକି ଆପଣଙ୍କୁ ସକ୍ସେସ୍ ଷ୍ଟୋରି ଶୁଣାଉଛି।
କରିଥିଲି ଆପଣଙ୍କୁ, କହିଲି ସାର୍, ଆଉ ମୁଁ ସେଇଟା ମ୍ୟାନିଫେଷ୍ଟ କରୁଛି 55 into 5 ମେଥଡରେ କି ମୁଁ ପ୍ରପର ସ୍କୁଲ ନା ମାନେ ମେନସନ କରିଥିଲି କି ଆପଣ କହିଥିଲେ କି ନାଇଁ, ସେ ସ୍କୁଲ ନା ଆପଣ ମେନସନ କରନ୍ତୁନି, ହୁଏତ ଆପଣଙ୍କ ସେ ସ୍କୁଲ ଛାଡିକି ଆଉ କିଛି ବି ଆପଣଙ୍କର ମାନେ ସ୍କୋପ ମିଳିପାରେ ଆପଣଙ୍କୁ। ତ ସାର୍, ଆକ୍ଚୁଆଲି ସେଇ ସ୍କୁଲରେ ହିଁ ମତେ ଆଜି ମାନେ ପୁରା ପରମାନେଣ୍ଟଲି ଜବ୍ ପାଇଁ ଆପ୍ଲାଏ ମାନେ ଆସିଗଲା ଆପଏଣ୍ଟମେଣ୍ଟ ଲେଟର।
କଂଗ୍ରାଚୁଲେସନ୍ସ।
Thank you sir.
ସ୍କୁଲଟା କୋଉ ସ୍କୁଲ କହିଲେ ଆପଣଙ୍କର ଯୋଉ
BIPF school ଆଜ୍ଞା।
ଆପଣ ଯୋଉଟା ପାଇଁ ପର୍ଟିକୁଲାରଲି ଲାଗିଥିଲେ, ମାନେ ଚାହୁଁଥିଲେ
ପର୍ଟିକୁଲାର ଆକ୍ଚୁଆଲି ସେଇଟା ଆକ୍ଚୁଆଲି ଆମ ଘର ପାଖ, ତା ସହିତ ବି ସାଲେରୀ ବି ଭଲ ପ୍ୟାକେଜ ରଖିଛି। ଷ୍ଟାର୍ଟିଂ ମତେ ରଖିଛନ୍ତି 16,000। ତ ସେ ୱାନ୍ ଇୟର ପରେ ବଢେଇ ଦେବେ।
ହୁଁ, ଷ୍ଟାର୍ଟିଂ 16,000 କିଛି ଖରାପ ନାହିଁ ଇନିସିଆଲି। ଏଇଭଳିଆ ଟାଇମରେ, ଏବେ କରୋନା ଜଷ୍ଟ ସରିଛି, ତ ଏବେ 16,000 ବହୁତ ଭଲ ଅଛି।
ଆଜ୍ଞା ସାର୍, ମୁଁ ବି କେବେ ଭାବିନଥିଲି ଆକ୍ଚୁଆଲି ମାନେ ମତେ ସେ ସିଲେକ୍ସନ କରିବେ ବୋଲି। ତଥାପି ମୁଁ ହୋପ ଥିଲା କରିବେ ବୋଲି, କିନ୍ତୁ ପ୍ରପରଲି ସେଇ ସ୍କୁଲରେ ମୁଁ ମେନସନ କରିଥିଲି ଆଉ ସେଇ ସ୍କୁଲରେ ହିଁ ମତେ ମିଳିଗଲା। ଆଗରୁ ବି ମୁଁ ଡିଏଭି ରେ ପକେଇଥିଲି, କିନ୍ତୁ ଡିଏଭି ରେ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ଏ ସ୍କୁଲରୁ ମତେ ମିଳିଗଲା।
ହଁ ହଁ ହଁ
ତ ସେ ବି ଜଣେଇ ଦେଇଛନ୍ତି କି ଆପଣଙ୍କ ମେଲରେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର ପଳେଇବ, କିନ୍ତୁ ଆପଣ ସ୍କୁଲ ଖୋଲିଲା ପରେ ଜଏନିଂ ଲେଟର ମିଳିବ ଆପଣଙ୍କୁ।
ଆଚ୍ଛା, ଯାହା ହଉ। ଆପଣ ଷ୍ଟୋନ କେତେ ଦିନ ୟୁଜ କରିଥିଲେ?
ସାର୍, ଆକ୍ଚୁଆଲି ମୁଁ ନଭେମ୍ବର, ଆପଣ ଯେବେଠୁ ଦେଇଛନ୍ତି ମତେ 7 ଦିନ ଭିତରେ, ପାଖାପାଖି 5-6 ଦିନ ଭିତରେ ପାଇଯାଇଛି। 2 ଦିନ ପରେ ମୁଁ ଷ୍ଟାର୍ଟ କରିଦେଇଥିଲି।
ମାନେ ନଭେମ୍ବରରେ ପଠେଇଥିଲେ, ମାନେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସ ହେଇଛି ନା?
ଆଜ୍ଞା ସାର୍, 3 ମାସ ଭିତରୁ ମୁଁ ଗୋଟେ ମାସ ଖଣ୍ଡେ ଗ୍ୟାପ୍ ହେଇଯାଇଛି ଏପଟ ସେପଟ କାମରେ, ଆଉ ମ୍ୟାନିଫେଷ୍ଟ କରିପାରିନି। କିନ୍ତୁ ଆଗରୁ କଣ୍ଟିନ୍ୟୁଅସଲି ମୁଁ ପ୍ରାକ୍ଟିସ କରୁଥିଲି ଆଉ ପୁରା ପୁରା ବ୍ରହ୍ମ ମୁହୂର୍ତ୍ତରେ ଉଠିକି ମେଡିଟେସନ କରିକି ହିଁ କରୁଥିଲି।
ସେ ଜିନିଷ ଗୁଡାର ସବୁ ବେନିଫିଟ ଆପଣଙ୍କର ସଂଯୋଗ ହେଲା ପରେ, ଆଲାଇନମେଣ୍ଟ ହେଲା ପରେ ମିଳିଲା।
ଆଜ୍ଞା ସାର୍, ମୁଁ ଜବ୍ ପାଇଁ ୱିଥ୍ ଲଭ୍ ପାଇଁ ଦିଟା ପାଇଁ ନେଇଥିଲି। ବାସ୍, ଜବ୍ ତ ମୋର ମାନେ ସିଓର ହେଇଗଲା, ବାସ୍ ଲଭ୍ ରେ ଟିକେ ପ୍ରୋବ୍ଲେମ ଏବେ ବି ଚାଲିଛି ତ।
କରନ୍ତୁ, ମ୍ୟାନିଫେଷ୍ଟେସନ କଣ୍ଟିନ୍ୟୁ କରନ୍ତୁ। ଯଦି ଜବ୍ ହେଇଗଲା ତ ଲଭ୍ ରିଲେସନସିପ ବି ସକ୍ସେସ ହେଇଯିବ, ବ୍ୟସ୍ତ ହବାର କିଛି ନାହିଁ।
ଆଜ୍ଞା ସାର୍। ସାର୍, ଆକ୍ଚୁଆଲି ମୁଁ କହିଲି ଆପଣଙ୍କୁ ଆଗେ ଘରକୁ ପହଞ୍ଚିନି, ବାଟରେ ଆପଣଙ୍କୁ କଲ୍ କରୁଛି, କାହିଁକି ନା ଏଇ ଜିନିଷଟା, କାହିଁକି ନା ଆପଣଙ୍କ ଥ୍ରୁରେ ହିଁ ମୁଁ ସକ୍ସେସ୍ ହିଁ ପାଇଛି।
ମୋ ଥ୍ରୁରୁ କିଛି ନାହିଁ, ଆପଣଙ୍କ ବିଶ୍ୱାସ, ଆପଣ ନିଜେ ବିଶ୍ୱାସ କଲେ, ଆପଣ ମେଥଡ ଆପ୍ଲାଏ କଲେ, ସେଇଥିପାଇଁ ଆପଣ ପାଇଲେ। ମୁଁ ଖାଲି ଗୋଟେ ଜଷ୍ଟ ଜରିଆ। ଇଏ ଆପଣ ବିଶ୍ୱାସ, ସବୁଠୁ ବଡ ଜିନିଷ ରହିଲା ବିଶ୍ୱାସ। ଆପଣ ବିଶ୍ୱାସ କଲେ,
ତ ଏଇ ବିଶ୍ୱାସ ପରେ ଅଲରେଡି ମୋର ସେଇଟା ଉପରେ ବି ବିଶ୍ୱାସ ଆସିଗଲାଣି।
ହୁଁ ହୁଁ ନିଶ୍ଚୟ ହବ।
କି ମୁଁ ସେଇଟା ବି ସକ୍ସେସ୍ ହେଇଯିବି।
ସେଇଟା ନିଶ୍ଚୟ ହବ, ନୋ ଡାଉଟ ହବ।
ଆଜ୍ଞା ସାର୍।
ମ୍ୟାନିଫେଷ୍ଟେସନ କଣ୍ଟିନ୍ୟୁ ରଖନ୍ତୁ ଆଉ
ଆଜ୍ଞା ସାର୍, ମ୍ୟାନିଫେଷ୍ଟେସନ ଚାଲିଛି।
ଅନ୍ୟାନ୍ୟ ଯାହା ବି ୱିଶ ଅଛି ସବୁ ଗୁଡା ମ୍ୟାନିଫେଷ୍ଟ କରନ୍ତୁ। 55 into 5 method apply କରିଥାନ୍ତୁ। ଯୋଉ ମନ୍ତ୍ର ଦେଇଛି, ମନ୍ତ୍ର ବି ଚାଣ୍ଟିଂ କରୁଥିବେ।
ଆଜ୍ଞା ସାର୍, ଆଜ୍ଞା sir, thank you sir.
Congratulations ଆଉ ଥରେ।
Thank you sir.
ଜଲ୍ଦି ଜବ୍ ଜଏନ୍ କରନ୍ତୁ ଏବଂ ଜଲ୍ଦି
ଆଜ୍ଞା ସାର୍। ସେ ଏପ୍ରିଲରେ କହିଛନ୍ତି କି ଏପ୍ରିଲରେ ସ୍କୁଲ ଖୋଲିଗଲା ପରେ ଆପଣଙ୍କୁ ଜଏନିଂ ଲେଟରଟା ମିଳିଯିବ।
ଏ ତ ମାର୍ଚ୍ଚ ଏପ୍ରିଲ ହେଇଯିବ ସ୍କୁଲ ଖୋଲିଲା।
ଆଜ୍ଞା, ମାର୍ଚ୍ଚ ଗୋଟେ ୱାନ୍ ମନ୍ଥ ମଝିରେ ରହିଛି।
ହୁଁ ହୁଁ ଠିକ ଅଛି, ଆଉ ଓକେ।
ଆଜ୍ଞା, thank you sir.
Okay, bye.
So friends, ଭାବୁଛି ଆପଣଙ୍କୁ ଏ ସକ୍ସେସ୍ ଷ୍ଟୋରି ତ ନିଶ୍ଚୟ ଇନ୍ସପାୟାର କରିଥିବ। ତେବେ ଯଦି ଆପଣ ଅଷ୍ଟ୍ରେଲିଆନ ହିଲିଂ ଷ୍ଟୋନ୍ ଅର୍ଡର କରିବାକୁ ଚାହୁଁଥିବେ, ତେବେ ତଳ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଡାଏଲ କରିକି ଆପଣଙ୍କର ଷ୍ଟୋନ୍ ଅର୍ଡର କରିନିଅନ୍ତୁ ଏବଂ ଖୁବ୍ ଶୀଘ୍ର ମ୍ୟାନିଫେଷ୍ଟ କରିକି ସକ୍ସେସ୍ ମଧ୍ୟ ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।